Hello friends, welcome to my YouTube channel. So friends, actually ଆମର ତ କାଲି ଫେୟାରୱେଲ୍ ସରିଯାଇଛି। ଆଜି ହେଉଛି ପଲିଟିକାଲ୍ ସାଇନ୍ସ ପିଲାଙ୍କର ଫେୟାରୱେଲ୍ ଆଜି ଅଛି। ସୋ ତାଙ୍କ ସାର୍ ଆମକୁ ସ୍ପେଶାଲ୍ ଇନଭାଇଟ୍ କରିଛନ୍ତି। କେବଳ ଆମ ଏଜୁକେସନ୍ ଡିପାର୍ଟମେଣ୍ଟର ଆମରି ଆମେ 7 ଜଣଙ୍କୁ ହିଁ ଇନଭାଇଟ୍ କରିଛନ୍ତି, ଯେଉଁ ଆମେ 7 ଜଣ ସାଙ୍ଗ ହଉ ସେମାନଙ୍କୁ। ତ ଯେହେତୁ ସାର୍ ଏତେ ଥର କହିଛନ୍ତି, 4-5 ଥର ଖଣ୍ଡେ କହିଛନ୍ତି, ସୋ କଥା ରଖି ଆମେ ଆଜି ଆସିଛୁ। ସୋ ଏଇଟା ହେଉଛି ଆମର ଅଫିସ୍ ଆଣ୍ଡ ସେକଟ ସେକଟ ତାଙ୍କର ହେଇଛି ଡେକୋରେସନ୍ ସବୁ। ୱାଓ, ମସ୍ତ ହେଇଛି ବି, ଦେଖେ, ବଢ଼ିଆ ଲାଗୁଛି ତାଙ୍କ ଡେକୋରେସନ୍। ଏତେ ଦିନ ପରେ ଆମର ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଲା +2 ବେଳର। ଏଇ ତ କ୍ଲିପ୍ଟା ଭଲ ଲାଗୁଛି, ବୁଲିଲୁ ପଛ, ବଢ଼ିଆ ଲାଗୁଛି, ମସ୍ତ ହେଇଛି ତମର। ଇଏ ଆଇଡ଼ିଆ କାହାର ଥିଲା ସଜାସଜି? ତୁ କିଛି ଜାଣିନୁ? ବଢ଼ିଆ ଲାଗୁଛି। ସୋ ଏବେ ଆମେ ତଳକୁ ଯାଉଛୁ। ତଳେ ସାର୍ ଆସି କହିଲେ କି ତୁମ ପାଇଁ ସ୍ପେଶାଲ୍ ଗୁପଚୁପ୍ ବି ଆସିଛି ଆଉ ଯେତେ ଇଚ୍ଛା ସେତେ ଖାଇବ, ପୁରା ଫ୍ରି। ସୋ ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। କିନ୍ତୁ ଆମ ସାର୍ କହିଛନ୍ତି ଆଗ ଆସିକି ସେମିତି ଜମା ଖାଇବନି, ଟିକେ ମେଣ୍ଟେନ୍ କରିବ, ନହେଲେ ଜାଣିଛନ୍ତି ସାର୍ ଆମ ଏଇ ଯେଉଁ ଦଳକ, ସେ ଗୁପଚୁପ୍ କ'ଣ ଗୁପଚୁପ୍ ପେଟିକି ବି ଖାଇଯିବେ। ତ ଏବେ ଆମେ ଯାଉଛୁ ଗୁପଚୁପ୍। ଗୁପଚୁପ୍ ବାଲା ଆସୁନଥିଲା 4 ମାସ ହେଲାଣି, କେବଳ ଏଇ ଛୁଆଙ୍କ ପାଇଁ, ଏଇମାନଙ୍କ ପାଇଁ। ତାହେଲେ ଖାଆନି ତୁ ଜମା, ଏମିତି ରାଗ ଯଦି ଖାଆନି।
ଏବେ ଜଷ୍ଟ ଆସିଲା ବେଳେ କଥା ହେଇକି ଆସିଲୁ ତମ କଥା, ତମକୁ ଏଇନା ଫୋନ୍ କରିବୁ ବୋଲି। ଦେଖିଲା ତମେ ଆସିଲ, ତମେ
ତମେ ଆସିଲା ବେଳକୁ ତମେ
ଆବେ ଆମେ ଆସିଲା ବେଳକୁ ତମେ ଭୁଲ ଶୁଣୁଛୁ ତୁ।
ଝଗଡ଼ା କିଏ କରିବ ସୁରଜ ସାଙ୍ଗରେ?
ସୋନି, ସୋନି ପାରିବ।
ସୋନି ନା, ଆଗ କରିସାରି ତାପରେ ଝଗଡ଼ା। ଆଗ, ହଁ, ଆଗ ଝଗଡ଼ା କର, ତାପରେ ଖାଇବୁ।
ପିଆଜ ଠିକ ସେ କାଟୁନ।
ତାପରେ
ତମେ ଜମା
ସୁର ତମ ଖଟା ପାଣି କାହିଁ ନାଲି ଦେଖାଯାଉନି?
ଉପାସରେ ବଞ୍ଚେଇଛୁ, ଖାଲି ପାଣି ପିଇକି, ପାଣି ପିଇକି।
ଆମେ ଟିକେ ଗୁପଚୁପ। ଏବେ ଆମେ ଗୁପଚୁପ ଖାଇକି ଆସିଲୁ। ଆଉ ଜିତୁନିର ଆଉ ପୂର୍ଣ୍ଣିମାର ଯାଇଥିଲେ ଫର୍ମ ପକାଇବା ପାଇଁ। ସେ ଫେରିଲା ବେଳକୁ ଆମ ପାଇଁ ସବୁ ଏଗୁଡ଼ା ଆଣିକି ଆସିଛନ୍ତି। ଆଉ ଏଇ ଥଣ୍ଡାଟା ଆମକୁ ସାର୍ ଦେଇଛନ୍ତି, ଆଉ ଏ ବାକି ସବୁ ସେ ଆଣିକି ଆସିଛନ୍ତି, ପେପ୍ସି ଆଉ କୁରକୁରି ଏସବୁ। ଆଉ
7, 8, 9, 10, ଆଉ ତିନିଟା ବାକି।
ଆବେ ଏଥିରୁ ପାଞ୍ଚଟା, ସେଥିରୁ ପାଞ୍ଚଟା, ଏକ, ଦୁଇ, ତିନି, ଚାରି।
ଜିତୁ ଯାଇକି।
ଆଉ 2 ଜଣ ପିଲା ଯାଇଛନ୍ତି, ସିଏ ଫେରିଲା ବେଳକୁ ବି ଆଇସ୍କ୍ରିମ୍ ଆଣିକି ଆସିବେ ବୋଲି କହିଛନ୍ତି। ତାଙ୍କର ସେମିତି ବ୍ୟାଙ୍କରେ କ'ଣ କାମ ଅଛି, ଯାଇଛନ୍ତି। ଚାଲ ପିଅ, ଖୋଲ ଯେଉଁ।
ଯେତେ ବି ଖାଇଲେ ଆମେ ଯାହାହେଲେ ଏଗୁଡିକୁ ନ ଖାଇଲେ ଆମ ପେଟ ଭରେ ନା। ଆମେ ମସ୍ତି ନ କରି ଘରକୁ ନ ଗଲେ ଆମକୁ ଭଲ ଲାଗେ ନା। ଶାନ୍ତି ହୁଏ ନା।
ଏଇଠି ଶାନ୍ତି ହେଇଯିବ।
ଘରକୁ ଗଲେ।
ଚାଲ। ଇଏ 2 ଜଣ ଯାକ ଫ୍ରୁଟି ପିଇବେ ବୋଲି ବାଡ଼େଇ ପିଟା ହେଇକିନା କାଜୁ ପିଇକି ଆଉ ଏତିକି ବଳିଥିଲା, ସେ ଜିତୁନିକି ଦେଇଛି ପିଇବାକୁ। କାହିଁ କାନ୍ଦୁଛୁ ଦେଖା।
ଏତିକି ବଡ଼ରୁ ଏତିକି ପିଇଲେ, ତଥାପି ମୋ ଛୋଟିଆଟାରେ ବି ଚାଲେ ତାପରେ ଦେବି।
ନା
ନା, କୁଲକୁଲି ମୋ ପାଇଁ ଜିତୁ ଆଣିଛି।
ଇଏ ଖାଇବେନି କି ଖୁଆଇଦେବେନି।
ଇଏ ମୋ କୁରକୁରି।
ଇଏ ଖାଇବେନି କି ଖୁଆଇଦେବେନି, ହେଲା।
ଯେତିକି ମାଇକ୍ ଶୁଭାଯାଉନଥିବ, ତମ ପାଟିଟା ହେଡ଼ି ଗୋଟେ ଶୁଭାଯାଉଛି।
ୟେସ୍, ପାଟି କାରକ।
ପାଟି ଇଏ କଣ ଆମ କଣ?
ଇଏ ଆଇଁଷ ଖାଇବନି, ଇଏ ଆଇଁଷ ଖାଇବନି, ଇଏ ଆଇଁଷ ଖାଇବନି।
ଇଏ ଖାଇବ।
ସେ ଖାଇବନି ବା।
ଠାକୁରଙ୍କୁ ଶନି ଠାକୁର ଅଛି, ତାତି ଯାଇଥିଲି କାଲି ଯୋଉ ଥଣ୍ଡା କରିବାକୁ। କେତେ ଜୋର ଖରାଟା ହଉଛି, ପୁରା ତାତିକି ପୁରା ଧୂଆଁ ହେଇଗଲେ।
ଏ ଆମର ଫେୟାରୱେଲ୍ ହେଇଥିଲା। ଆମ ପିଲା ସବୁଥରକ ନେଇଯାଆନ୍ତି ବେଲୁନ୍, କିନ୍ତୁ ଏଥର ପିଲା ଏମିତି ସବୁ କାନ୍ଦିଛନ୍ତି ଆଉ ମନ ଦୁଃଖ କରିଛନ୍ତି, କେହି ବି ବେଲୁନ୍ ନେଇନାହାନ୍ତି, ସବୁ ସେମିତି ଅଛି।
ତାକୁ କଲି ଖାଇଲେ।
ସୋନିର ବି ଆସି ପହଞ୍ଚିଲେ, ଆଇସ୍କ୍ରିମ୍ ଆଣିଛନ୍ତି। କାଜୁ ତାର ସବୁ ଖାଇସାରିଲେଣି, ସିଏ ତାର ପିତିନା ଖାଇନି, ମୁଁ ଖୋଲିଛି, ଖାଇନି।
ମୋର ଦିଟା।
ନାଇଁ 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 ନାଇଁ, କ'ଣ କଲା ଓ ହେଇ।
ମୁଁ ଚାଟି ଦଉଛି।
ପଇସା କିଏ ଦେଇଛୁ? ଦେଇଦେବୁ।
ପଇସା ତୁ ଆଡକୁ ଅନେଇଲୁ, ଆଡକୁ ନେବେ।
ପିତିନା ଦେଇଛି ପଇସା।
ଆଉ ସୂର୍ଯ୍ୟ କୋଉଦିନ?
ସତରେ ଶନି ଦେଇଛି, ସତରେ ଶନି ଦେଇଛି।
70 ଟଙ୍କା ଗଣିକି।
ଖାଇବା ପାଇଁ ସମସ୍ତେ।
ଆମେ ପୋଛିଦେବା। ସୋ ଏବେ ଆମର ଆଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆମେ ବି ଯାଉଛୁ ଏବେ ଖାଇବା ପାଇଁ, ଆମକୁ ଡକା ହେଲା। ସୋ ଏମାନେ ଏଠି ବସି ତଳେ ଖାଉଛନ୍ତି, ଯେଉଁଠିକି କାଲି ଆମେ ବସି ଖାଉଥିଲୁ। କିନ୍ତୁ ଆମେ ଆଜି ତଳେ ବସି ଖାଇବୁନି, କାହିଁକିନା ଯେହେତୁ ସେମାନେ ଆମକୁ ଟିକେ ସ୍ପେଶାଲ୍ ଇନଭାଇଟ୍ କରିଛନ୍ତି, ତ ସାର୍ ଆମ ପାଇଁ ରୁମ୍ରେ ହିଁ ଡେସ୍କ ବେଞ୍ଚ ପକେଇ, ଫ୍ୟାନ୍ ଚଲେଇ ଆମକୁ ବହୁତ ସମ୍ମାନର ସହିତ ଖାଇବା ପାଇଁ ଦେଉଛନ୍ତି।
ଆମ ପାଇଁ ସ୍ପେଶାଲ। ସମସ୍ତେ ବାହାରେ ଖାଉଛନ୍ତି, ଆମେ ଭିତରେ।
ପୁରା ଗାଦଲ ଗାଦଲ। ସିଏ ସାଧା ଆଉ ଆମେ ବାଧା। ଆଉ ସମସ୍ତେ ବାହାରେ ଖାଉଛନ୍ତି, ଆଉ ଆମ ସାତ ଜଣଙ୍କୁ ସ୍ପେଶାଲ ଦିଆହେଇଛି ଖାଇବାକୁ ଏଠି, ଆଉ ସମସ୍ତେ ବାହାରେ ଖାଉଛନ୍ତି।
କଞ୍ଚା ଲଙ୍କା ସହିତ।
ହେଇ, ମୋର ସବୁ ଦିଆ ସରିଲାଣି। ଭାତ, ଡାଲି, ଏଇଟା ହେଉଛି ଚିପ୍ସ ଆଉ ଦହି ବାଇଗଣ, ଚିକେନ୍, ମାଛ ଆଉ ଚିଲି ପନିର, ବାସ୍ ଏତିକି। ହଁ, କ୍ଷୀରି ବି ହେଇଛି ଲାଷ୍ଟରେ ଖାଇବା, ଆଉ ପାମ୍ପଡ଼ ବି। ଆମର ଏବେ ଖାଇବା ପିଇବା ସରିଲା ଆଉ ଆମେ ଏବେ ବାହାରକୁ ଯାଉଛୁ। ଆକ୍ଚୁଆଲି କାଲି ଆମ ଫେୟାରୱେଲ୍ରେ ସାର୍ ଯାଉଥିଲେ ଖାଇବା ପାଇଁ, ମୋତେ ପଚାରିଲେ ଆଉ କ'ଣ ଦେବି? ମୁଁ କହିଲି ସାର୍ କ୍ଷୀରି ଆଣନ୍ତୁ, ମୁଁ ମିଛରେ କହିଲି। ଆଉ ସାର୍ ଆଜି ତାଙ୍କ ଫେୟାରୱେଲ୍ରେ କ୍ଷୀରି କରିଛନ୍ତି, ମୋତେ ଜବରଦସ୍ତି ଏତେ କ୍ଷୀରି ଖୁଆଇଛନ୍ତି, ମୁଁ ଆଉ କିଛି ଖାଇପାରିଲିନି। କଲେଜରେ ଆଜି ଆମର ଲାଷ୍ଟ ଖାଇବା ପିଇବା। ନାଇଁ, ଲାଷ୍ଟ ଡେ ନାହିଁ, ଆମେ ପୁଣି ଏକ୍ଜାମ୍ରୁ ଆସିବା ନା ନାହିଁ? ହଁ।
ଏକ୍ଜାମ ଦିନ ବି ଆସିବ, ଏମିତି ମସ୍ତି କରିକି।
ଆଜି ଲାଷ୍ଟ, ଆଉ ଲାଷ୍ଟ ଭୋଜି ବି ଥିଲା ଆମର କଲେଜରେ।
ମସ୍ତି ମାନେ।
ଟାଟା, ବାଏ ବାଏ।
ନା, ମୁଁ ଟାଟା କହିବିନି, ମୁଁ ଯିବିନି କୁଆଡ଼େ।
କାନ୍ଦିଲାଣି ସେ ଗୋଟେ ଛୁଆ, କାନ୍ଦେନି।
କେତେ ଶୀଘ୍ର ଦେଖୁ ଦେଖୁ 3 ବର୍ଷ, 5 ବର୍ଷ, ମାନେ କେବେ ସରିବ, କେବେ ସରିବ, କେବେ ସରିବ?
ପାଠପଢ଼ା କେବେ ସରିବ?
ଦେଖ, ସେଇ ଦିନ ଆସି ପହଞ୍ଚିବ।
କଲେଜ ଆସିବାକୁ ଇଚ୍ଛା ହଉନି ଆଜି। ଇଏ ଗୋଟେ ମେଣ୍ଟାଲିଆକୁ ଦେଖ।
ମୁଁ ଆଜି କଲେଜ ଯିବିନି, ମୋର ଆଜି ଇଚ୍ଛା ନାହିଁ।
ଇଚ୍ଛା ନାହିଁ, କଲେଜ ଯିବ।
ଦେଖ ଦେଖ ଦେଖ।
ସକାଳେ ଫୋନ କରିକି କଲେଜ ଯିବ।
ମୁଁ କହିନଥିଲି ଡିବେଟ୍ରେ ସେ ସକାଳୁ ସକାଳୁ ଫୋନ୍, 7:30ରେ ଫୋନ୍ ଆସିଯିବ, ଆଜି କଲେଜ ଆସିବ ନା ନାହିଁ?
ପୂର୍ଣ୍ଣିମାରେ କିନ୍ତୁ ଫାଙ୍କା ହେଇଯିବ, କାହିଁକିନା ମୁଁ ତ ସକାଳୁ ଯେତିକି ଫୋନ କରୁଛି।
ଛାଡ଼ିଦେବେ ଆଜି ନା ମାନେ।
ଇଏ କାନ୍ଦି କାନ୍ଦି ଆସିଲା।
ଯାଇଥିଲା ଆଜି ଘରେ।
ଡକା ହବ, ଆସିବ, ଯିବ, ମନା କରିବନି, ଅସୁବିଧା। କିନ୍ତୁ ପ୍ରତ୍ୟେକ ଯେତେ ପିକନିକ୍ ହେବ ଯିବ, welcome ତାଙ୍କର, ତମର ଆସିବ, ଆମର ଆସିବ। ତମେ ହେଲ କଲେଜର, ଆମ ଦୁଇଟା ଡିପାର୍ଟମେଣ୍ଟ କଲେଜ ରଖିଛି ଚାକିରି ମାନେ 6 ଜଣ 4ଟା ସିଟ୍।
କ'ଣ ହେଇଛି, କ'ଣ ହେଇଛି ସାର୍, କ'ଣ କହିଲେ?
7ଟା ସିଟ୍ ରହିଲା ସବୁ।
ସବୁଦିନ 7ଟା ସିଟ୍ ଆମ ପାଇଁ। ସାର୍ ଧନ୍ୟବାଦ ହୃଦୟରୁ। ଲାଷ୍ଟରେ ସାର୍ ଆମକୁ କହିଲେ, ତମ ପାଇଁ ସବୁଦିନ ସବୁଦିନ ସବୁ ଫଙ୍କସନ୍ରେ ତମମାନଙ୍କ ପାଇଁ, କେବଳ ତମ ପାଇଁ 7ଟା ସିଟ୍ ଆମ କଲେଜରେ ସବୁଦିନ ପାଇଁ ଓପନ୍, ଯେବେ ଇଚ୍ଛା ସେବେ ଆସିପାରିବ। ତମ ସିଟ୍ କେହି ନେବେନି, ଆମ 7ଟା ସିଟ୍ ଆମ ପାଇଁ ସବୁବେଳେ ଫାଙ୍କା। ଇଏ ହେଲେ ଆମ ଡିପାର୍ଟମେଣ୍ଟର ସାର୍।
ବର୍ଷା ହେଇକିନା ଯାଉଛି ଏମିତି।
ସାର୍, ସାଗର ସାର୍ କହିଲେ ଆଉ ତମ 7 ଜଣଙ୍କ ପାଇଁ ଆମ କଲେଜର 7ଟା ସିଟ୍ ସବୁଦିନ ଫାଙ୍କା, ଯେବେ ଇଚ୍ଛା ହେବ ଆସିବ, ମନା ନାହିଁ।
କଣଟା?
ଏଇଠି ପିଜି କଲେ ବ୍ୟସ୍ତ।
ଆମ ଡିପାର୍ଟମେଣ୍ଟ ତମେ।
नहीं, अच्छा सिला दिया तूने मेरे प्यार का।
मेरे जिक्र का जो वापस
ମନେ ପଡୁନି ଗୀତ। ସନ୍ଦୁକ, ସନ୍ଦୁକ ନା ବାକ୍ସ, ଦିଲ କି ସିନ୍ଦୁକ।
ବୋଲ ଗୋଟେ ଗୀତ।
अच्छा चलता हूँ, दुआओं में याद रखना, मेरे जिक्र का जुबा पे स्वाद रखना। ଟାଟା, ଆଉ ଆସିବିନି ଏଠିକି।
Miss you.
Video ବନଉଛି। 2 ତାରିଖରେ ଏକାଥରେ ଆସିବି ଏକ୍ଜାମ ଦେବାକୁ।
ନାଇଁ।
ଟାଟା।
ଚାଲ।
ଆମେ ବ୍ଲଗ୍ କରିବୁନି ବା।
ଏତିକି ଦିଏନି।
Bye bye.
Sony କାନ୍ଦିଲାଣି ସେଠି, ଦେଖ ଦେଖ।
ବାଏ।
ଯାହା ମିଳୁଛି ସବୁ ଗୋଟାଇ ନେଇଯା, ମାଗଣା ତ ଆଉ ପଇସା ପଡୁଛି।
ସୋନି ବି ନବ, ତାର ଇଚ୍ଛା ଅଛି।
ତାକୁ ଟିକେ ଦେଖ, ମାଗଣା ତ କଣ ପଇସା ଦେବାକୁ ପଡୁଛି, ସବୁ ନେଇଯା।
ମାଗଣା ଫୁଲର ପାଇଛି, ନେଇଯାଏ।
ତାକୁ ରଖିଦିନେ ଦେଲୁନି, ମୋ ଜେଜ ସାଧ ଆର ବର୍ଷ।
ଏଇ ହଁ, ଆଡ଼େ ଟିକେ ଅନା, ସୋନି ଟିକେ ଅନା।
ନାଇଁ, ଏଇଟା ସୋନିକି ଫେରୱେଲ୍ ଦିଆହେଲା।
ସୋନିକି ଫେରୱେଲ୍ ଦିଆହେଲା।
ମରିଗଲେ ଦିଟା କାଠି ମରିଗଲେ। ଏ ଚାଲ ଚାଲ, ଡେରି ହେଲାଣି।